ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା। ନାଇଁ, ମୁଁ ଫର୍ଷ୍ଟଲି ଗୋଟେ ଫାର୍ଷ୍ଟ ଗୋଟେ କନଫ୍ୟୁଜନ ଦୂର
କେମିତି ଲାଗିଲା? କେତେ ଏକ୍ସାଇଟମେଣ୍ଟ?
ସିଏ ତତେ ସିଏ ମତେ ଚିହ୍ନି ନଥିଲେ।
କରିଦେବି। ନା, ଏଇଟା ମୋର ଫର୍ଷ୍ଟ ମୁଭି ତ ନୁହେଁ, ଏଇଟା ମୋର 8 ନମ୍ବର ମୁଭି। କିନ୍ତୁ ଆଗରୁ ଯେଉଁ ବି ହଲ୍ ମୁଭି କରିଛି, ସେଗୁଡ଼ାକ ରିଲିଜ୍ ହେଇପାରିନି ଡ୍ୟୁ ଟୁ କୋଭିଡ୍, କାହିଁକିନା କୋଭିଡ୍ ଟାଇମ୍ରେ ଯେହେତୁ ଆସିଛି ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ହିଁ ଏତେ ଖରାପ ଥିଲା କି ପ୍ରଡ୍ୟୁସର୍ସ ମାନେ କୋଉଠି ନା କୋଉଠି ଡରୁଥିଲେ କି ଆମେ ମୁଭି ଏବେ ରିଲିଜ୍ କରିପାରିବୁନି। And I am so lucky କି ମୁଁ ଏ ପ୍ରୋଜେକ୍ଟଟା କଲି ଆଣ୍ଡ ଆମେ ଏତେ କମ୍, ମାନେ ଯେତିକି ଦିନରେ ବି ସୁଟିଂଟା ସାରିଲୁ, ସାଙ୍ଗେ ସାଙ୍ଗେ ଆମେ ଏଡିଟିଂ ଖତମ କରିକି ସବୁ ଜିନିଷ ଆମେ ପୁରା ଟିପ୍ ଟପ୍ କରିକି ଆଣ୍ଡ ଏବେ ମାନେ ରିଲିଜ୍ ହେବା ଉପରେ। ତ ସେଇଟା ମୁଁ ବହୁତ ଖୁସି କି ନାଇଁ, ମୋତେ ଇନଷ୍ଟାଣ୍ଟ କାମଟା ବହୁତ ପସନ୍ଦ ଯେ ଆମେ କାମ କରୁଛୁ, ଏତେ ହାର୍ଡ଼ୱାର୍କ କରୁଛୁ, ମାନେ ନିହାତି ସେଟା ଭିଉଅର୍ସ ମାନଙ୍କ ଆଗରେ ଆସୁ। ସେ ଭଲ ହେଇଥାଉ ୟା ଫିର୍ ଲୋକଙ୍କୁ ଖରାପ ଲାଗୁ, ସେଟା କିଛି ମ୍ୟାଟର ନୁହେଁ, କିନ୍ତୁ ଆମେ ଯେଉଁ ଡେଡିକେସନଟା ଦେଇଛୁ ସେଇଟା ଭିଉଅର୍ସ ମାନଙ୍କ ପାଖରେ କେମିତି ପହଞ୍ଚି ଯାଉ ବାସ୍।
ରାଇଟ୍।
ତ ସେଇ ଜିନିଷଟା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି।
ରାଇଟ୍।
ମୋ ମାଇଣ୍ଡରେ ବି ଚାଲୁଥିଲା କି କୋଉଠି ନା କୋଉଠି ଏଇଟା କେବେ ରିଲିଜ୍ ହେବ କ'ଣ। ମୋତେ ବି ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି କି ମ୍ୟାଡ଼ାମ୍, ଏଇଟା ବୋଧେ ବହୁତ ଦିନରୁ ସୁଟ୍ ହେଇକି ଥିଲା। ମୁଁ କହିଲି ନା, ଆମେ ଏଇ ଜଷ୍ଟ 2 ମନ୍ଥସ୍ ହେବ ଆମେ ସୁଟ୍ କରିଛୁ ଆଣ୍ଡ ସବୁ କିଛି ଓକେ, ଏବେ ରିଲିଜ୍ ହେବା ଉପରେ। ବାସ୍ ଆପଣ
ହୋପ୍ କେତେ ରଖିଛନ୍ତି କସ୍ତୁରୀ ପାଇଁ? ସିରିୟସଲି, କସ୍ତୁରୀ ଯେହେତୁ ତମେ ନା କସ୍ତୁରୀ କୁକି ଆଉ କୁହାହବନି ଏଥର, କସ୍ତୁରୀ ବୋଲି ଲୋକ ଚିହ୍ନିବା ଦରକାର ସେ ଟ୍ୟାଗଲାଇନ୍।
ମୁଁ କିଛି କହି ଆକ୍ଚୁଆଲି ମୁଁ ଯେତିକି ନର୍ଭସ୍ ଥାଏ ନା, ମୁଁ କିଛି କହି ବି ପାରେନି ଯେ ମୁଁ କ'ଣ କହିବି, ମୁଁ କ'ଣ କରିବି।
ଗୋଟେ।
ବାସ୍ ମୁଁ ମନେ ମନେ ପ୍ରେ କରେ କି ନାଇଁ ଭିଉଅର୍ସ ମାନେ ବହୁତ ବହୁତ ମାନେ ପଜିଟିଭ ହୋପ୍ ଅଛି।
ନାଇଁ, ହୋପ୍ କଣ କରୁଛନ୍ତି କସ୍ତୁରୀ?
ମୁଁ କହି ବି ପାରିବିନି, ସେଟା ମୋ ୱାର୍ଡ ବି ନାହିଁ କିଛି ଗୋଟେ ଜଏଣ୍ଟ କରିକି ସେଣ୍ଟେନ୍ସ ବନେଇବା ପାଇଁକି। ଯୋଉଟା ମାଇଣ୍ଡରେ ଅଛି ସେଟା ମୁଁ ଶବ୍ଦରେ କିଛି କହିପାରିବିନି ବାସ୍।
ଆଚ୍ଛା, ଯଦି ଆମେ କହିବା କୁକି ପିଲାଦିନେ କେତେ ଦୁଷ୍ଟାମି ଥିଲେ କରିଥିଲେ?
ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି, ଏବେ ଚୁପଚାପ ହେଇଯାଇଛି।
ଯଦି ଆମେ କହିବା ସେ ପିଲାଦିନେ କେମିତି କ'ଣ ତା ଟିକେ ସେୟାର କରିବେ ଟିକେ କେମିତି?
ମୁଁ ଟିକେ ବାଡ଼ାବାଡ଼ି ବି କରିଦିଏ, ମାନେ ମୁଁ ମନିଟର ଥିଲି କ୍ଲାସ୍ରେ, ମାନେ ମୁଁ ଟମ୍ବୟ ତ ନୁହେଁ, ମୁଁ ଇଭେନ୍ କ'ଣ କହିବି, ମାନେ ମୋତେ ମୋ ସହିତ ଯିଏ ପଙ୍ଗା ନେବ ମାନେ ମୁଁ ଠେଲିଦେବି, ନହେଲେ ତାକୁ ବାଡ଼େଇଦେବି।
ଟମ୍ବୟ।
ମୁଁ ଏମିତି ଦିନେ ମୁଁ ବି ନିଜେ ମାଡ଼ ଖାଇଥିଲି। ଗୋଟେ ପୁଅ ପିଲା ସାଙ୍ଗ ମୋର ଥିଲା ଛୋଟବେଳେ, ସେ ପୁରା ଗୋରା ଦେଖିବା ପାଇଁ, ତାକୁ ଗୋଟେ ଏମିତି ମାରିଥିଲି ଯେ ତା ଗାଲରେ 5 ଆଙ୍ଗୁଳି ପୁରା ବସି ଯାଇଥିଲା। ତାପରେ ସେ ତା ପ୍ୟାରେଣ୍ଟସ୍କୁ ଡକେଇକି ଆଣିଥିଲା, ତାପରେ ସାର୍ ମୋତେ ମାରିଥିଲେ। ତ ଏମିତି ହୁଏ, ମନିଟର ଯେହେତୁ ଥିଲି ଆଣ୍ଡ ଟିକେ ରୋବା ଦେଖାଏ, ସ୍କୁଲରେ ଯେହେତୁ ସବୁ ଟିଚର୍ସ ମାନେ ମୋତେ ପସନ୍ଦ କରନ୍ତି।
ସେଇଟା ଜଣା ପଡେ, ସେଇଟା ତ ଜଣା ପଡେ ସେଇଟା।
ଯେତେବେଳେ ସ୍କୁଲର ସବୁ ଟିଚର, ପ୍ରିନ୍ସିପାଲ ମ୍ୟାମ୍ କି ସାର୍ ଯେତେବେଳେ ଭଲ ପାଆନ୍ତି, ସେତେବେଳେ ଲାଗେ କି ଟୋଟାଲ ଏଇଟା ହେଉଛି ମୋ ଏରିଆ। ତ ସେମିତି ଆଉ।
ଆଚ୍ଛା, ଯଦି ଆମେ ଯଦି ପଚାରିବା, ବର୍ତ୍ତମାନ ଆମେ ଯଦି ପଚାରିବା କୁକି କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ଯଦି ଜଣେ ଫ୍ୟାନ୍ ଫଲୋଅର୍ସ ଆପଣଙ୍କୁ ମେସେଜ କରେ ଡାଇରେକ୍ଟ ଭେଟିବାକୁ, ଯଦି ଆପଣ ଫ୍ୟାନ୍ ଭେଟିବାକୁ ମେସେଜ କରେ କି ଭେଟି ନ ଭେଟେ ମେସେଜ ବି କରେ, ଆପଣ ତ କେମିତି ରିପ୍ଲାଏ ଦେଇଥାନ୍ତି?
ହଁ, ସେଇଟା ବି ଜଣା ପଡେ।
ସମସ୍ତଙ୍କୁ ରିପ୍ଲାଏ କରେ ମୁଁ, ଯେଉଁଟା ମୋ ନଜରରେ ଆସେ, ମୁଁ କାହାକୁ ବି ଇଗ୍ନୋର କରେନି। ଇଭେନ୍ ଲାଇଭ୍ ସେସନ୍ରେ ହଉ ୟା ଫିର୍ କମେଣ୍ଟସ୍ ମାଧ୍ୟମରେ ହଉ, ଯେଉଁମାନେ ବି ମିଟ୍ କରିବା ପାଇଁ ଆସିଛନ୍ତି ବି ମୁଁ ସେମାନଙ୍କୁ କେବେ ବି ଫେରେଇ ଦେଇନି। ବହୁତ ବଢ଼ିଆ ସେ ମିଟଅପ୍ ହୁଏ ଆଉ ସବୁକିଛି ହୁଏ। ଭାବୁଛି କି ଆମର କସ୍ତୁରୀ ଯେତେବେଳେ ରିଲିଜ୍ ହେବ, ସେଇ ମୋମେଣ୍ଟରେ ବି ଆମ ସହିତ ବହୁତ ଜଣ ଦେଖା ହେଇଛନ୍ତି ବି। ଆମେ ଯେତେବେଳେ ପ୍ରମୋସନ୍ ପାଇଁ ଯାଇଛେ କିଛିଟା ଜାଗାକୁ, ସେମାନେ ଯେଉଁମାନଙ୍କର ଇଚ୍ଛା ଥାଏ କି କାଶ ଦେଖା ହୁଅନ୍ତା କି, ତ ବହୁତ ଜଣ ପାଖରେ ପାଇକି ବହୁତ ଖୁସି ବି ହେଇଯାଆନ୍ତି।
ହଁ।
ମୁଁ ପୁରା ଇମୋସନାଲ ହେଇଯାଏ।
ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ବି ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଦେଖିଦେଇଛି, ବାପରେ ବାପ।
ଯେତେବେଳେ ଅଶୋକ
ନାଇଁ, ମୋ ସହିତ ସମସ୍ତେ ଥିଲେ, that Suman ଭାଇ ବି ଥିଲେ ଆଉ ଦୁଷ୍ମନ୍ତ ଭାଇ ଥିଲେ, ସେଥିପାଇଁ ବହୁତ ହି ଗ୍ୟାଦରିଂ ହେଇଥିଲା। ତ ସେଇ ଜିନିଷଟା ମୁଁ କେବେ ବି କାହାକୁ ଆଜି ପର୍ଯ୍ୟନ୍ତ, ମୁଁ ନିଜେ ଥକି ଯାଇଥିଲେ ବି, ଗୋଡ଼ କାଟୁଥିଲେ ବି, ମୁଁ କେବେ କାହାକୁ ମନା କରେନି। ମୋତେ ଓଲଟି ଡାକୁଥିବେ କି ଆରେ ଆସ ଆସ ଜଲ୍ଦି ଆସ, ମୁଁ ଆସେନି। ମୁଁ ସେଲ୍ଫି ନେବା ପାଇଁ ଆଦୌ ମନା କରେନି। ଇଭେନ୍ ମୁଁ ଯେଉଁ ଏବେ କଲେଜକୁ ଆମେ ଯାଇଥିଲୁ, ମୁଁ ଇଚ୍ ଆଣ୍ଡ ଏଭ୍ରି ଗର୍ଲକୁ ସେଠି ଯେତିକି ବି ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଗେଲ କରିକି ଆସିଛି। ଇଭେନ୍ ସେମାନେ ବି ମୋତେ ଗେଲ କରିଛନ୍ତି। ତ ମୋତେ ସେଇଟା ବହୁତ ମାଇନେ ରଖେ, କାହିଁକିନା ମୁଁ ତାଙ୍କ ପାଇଁ ଆଜି କୁକିଜ୍କୁ ଲୋକ ଚିହ୍ନିଛନ୍ତି। ମୁଁ ସେଇ ସବୁ ଜିନିଷକୁ କେବେ ଇଗ୍ନୋର କରିପାରେନି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
କସ୍ତୁରୀ ମୃଗ ଗୋଟେ ରେୟାର ମୃଗ, ତ ଆପଣ ବି କସ୍ତୁରୀ ରୋଲରେ କରିଛନ୍ତି, ଅଭିନୟ କରିଛନ୍ତି। ଏଇ କସ୍ତୁରୀ ମୃଗ ଆଉ ଇଏ ଭିତରେ ଡିଫରେନ୍ସ ଯୋଉଟା କହିଲେ, ଆପଣ ବି କସ୍ତୁରୀ ମୃଗ ଭଳିଆ ପୁରା ଦେଖାଯାଉଛନ୍ତି। ଯଦି କସ୍ତୁରୀ ସୁନ୍ଦର, ସବୁଠାରୁ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ ଆଣ୍ଡ ମାନେ କ'ଣ ଡାଏଟ୍ ହଁ, ଏଇ କଣ ରେୟାର ଅଛି?
ବାह, ଭେରି ଗୁଡ। ରେୟାର ଯୋଉ ଜିନିଷଟା, ସେମିତି ଏଇ ଫିଲ୍ମରେ କଣ ରେୟାର ଅଛି? କସ୍ତୁରୀ କଣ ରେୟାର?
ନାଇଁ, ଆମର ଯେମିତିକି କହିଲି ଯେ କସ୍ତୁରୀ ଯେଉଁ ମୃଗ କଥାଟା ବି, ସେ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି କସ୍ତୁରୀ ଯେମିତି ସେ ଯେଉଁ କସ୍ତୁରୀ ମୃଗର ଗୋଟେ ଲାଇନ୍ଟା ଅଛି, ଯେଉଁଟାକି ସଂଗ୍ରାମ ସାର୍ ଆମର ଲେଖିଛନ୍ତି, ସେଇଟା ଆମର ପ୍ରି କ୍ଲାଇମ୍ୟାକ୍ସରେ ଅଛି। ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ସେ ଡାଇଲଗ୍ଟା ମୁଁ ଏତେ ଥର କହିଲିଣି ଯେ ଆଉ କହିବିନି, କାହିଁକିନା ସେ ତାର ମଜା ଆସିବନି। ଆଉ ବହୁତ କମ୍ ଦିନ ରହିଲା ରିଲିଜ୍ ପାଇଁକି। ତ ମୁଁ ଚାହିଁବି ଯେ ସେ ଡାଇଲଗ୍ ଆଣ୍ଡ ଇଚ୍ ସବୁ ଜିନିଷ ଆପଣମାନେ ହଲ୍ରେ ହିଁ ଏନ୍ଜୟ କରନ୍ତୁ ୱିଥ୍ BGM and ସଙ୍ଗସ୍। ଆଉ ବାକି ରହିଲା କସ୍ତୁରୀ, ଏଇଥିପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ କାହିଁକି ନା ଯେମିତି ଆଗରୁ ମୋତେ ବହୁତ ଇଚ୍ଛା ଥିଲା କି ରଚନା ବାନାର୍ଜୀ, ସେ ମୋର ବହୁତ ଫେଭରେଟ୍, ତ ତାଙ୍କର ଯେଉଁ କ୍ୟାରେକ୍ଟରରେ ଯେଉଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥାଏ, ବହୁତ ମାନେ ସେ ଲୋକଙ୍କୁ କନ୍ଦାନ୍ତି ବି, ହସାନ୍ତି ବି, ବହୁତ ଏଣ୍ଟରଟେନ୍ କରନ୍ତି, ଆଉ ତାଙ୍କରି ଉପରେ ହିଁ କାହାଣୀଟା ଥାଏ। ଆଉ ସେ କୌଣସି ଜାଗାରେ ଏମିତି ଦର୍ଶକମାନଙ୍କୁ ନିରାଶ କରିନାହାନ୍ତି ତାଙ୍କ ମୁଭିରେ। ତ ମୁଁ ସେଇଠୁ ନା ସେଇଠୁ କେତେବେଳେ ଭାବେ କି ନାଇଁ, ମୁଁ ଯେତେବେଳେ ବଡ଼ ପରଦାରେ ଆସିବି, କାଶ ମୋତେ ସେମିତି ଗୋଟେ କ୍ୟାରେକ୍ଟର ମିଳନ୍ତା ଯେଉଁଥିପାଇଁ କି ମୁଁ ଦର୍ଶକମାନଙ୍କୁ ଟିକେ କନ୍ଦେଇ ପାରନ୍ତି, ହସେଇ ପାରନ୍ତି, ଆଉ ତାଙ୍କ ମାଇଣ୍ଡ ଦିଲୋ ଦିମାଗରେ ପୁରା ରହିଯାଆନ୍ତି। ତ ଆଉ ଗୋଟେ ଇଚ୍ଛା ବି ଥିଲା କି ଯେତେବେଳେ ମୁଁ ମୁଭି କରିବି, ସେତେବେଳେ ଯେଉଁ ନାଁଟା ମୁଭିର ଥାଉ, ସେଇ କ୍ୟାରେକ୍ଟର ନେମ୍ଟା ମୋର ହେଇଥାଉ।
ମାନେ କ୍ରିଏଟ୍, ହଁ, ଭେରି ଗୁଡ୍।
ଆରେ ବାह,
ସେଇଟା ମୋତେ ବହୁତ ଖୁସି ଲାଗେ, କାହିଁକିନା କୋଉଠି ନା କୋଉଠି ମୋତେ ଲାଗେ କି ଲୋକ କୁକିଜ୍କୁ ଭୁଲି ଯାଇକି ସେଇ ନାଁଟାକୁ ମନେ ରଖନ୍ତୁ।
ସେଇ ନାଁଟାକୁ ଡାକନ୍ତୁ କସ୍ତୁରୀ।
ମୁଁ କିଛି ଦିନ ସେଇ ନାଁରେ ବଞ୍ଚିବାକୁ ଚାହେଁ। ଆଉ ମୋତେ ସେଇଥିପାଇଁ ମୁଭିଟା ମୋ ପାଇଁକି ବହୁତ ହି ଖାସ୍ ଆଉ ବହୁତ ହି ଭଲ ଭଲ, ମାନେ ଯେଉଁ କୁହନ୍ତି ସିନ୍ସ ବହୁତ ଭଲ ଭଲ ଅଛି। ମୁଁ ଏନ୍ଜୟ କରିକି କାମ କରିଛି। ତ ମୁଁ ଯେତିକି ଏନ୍ଜୟ କରିଛି, ମୁଁ ଯେତିକି କାନ୍ଦିଛି ଏ ମୁଭିରେ, ମୁଁ ଆଶା କରିବି କି ଆପଣମାନେ ଦେଖିକି ସେତିକି।
ଜଷ୍ଟ ସେଇ କ୍ୟାରେକ୍ଟର ଗୋଟେ।
ହଁ, ହେଇଯାଉ, ଚାଲ।
ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା, କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା।
ଆଚ୍ଛା କୁକି, thank you.
Thank you.
ଆଚ୍ଛା କୁକି, କହିବେ ଯେ ଦର୍ଶକମାନଙ୍କୁ କହିବେ ଏବଂ ସମସ୍ତ ନାରୀମାନଙ୍କୁ କହିବେ ଏବଂ ଆପଣଙ୍କର ୟଙ୍ଗ ଜେନେରେସନ୍ ଯେତେ ଲେଡ଼ିସ୍ ଅଛନ୍ତି ତାଙ୍କୁ କହିବେ, କେମିତି ଆପଣଙ୍କର ବ୍ୟୁଟିର ରାଜ, ଡାଏଟ୍ର ରାଜ, ଡାଏଟ୍ କେମିତି ମେଣ୍ଟେନ୍ କରନ୍ତି, କେମିତି କ'ଣ କ'ଣ ଖାଇବେ, କ'ଣ ନ ଖାଇବେ?
Beauty ମୁଁ କିଛି ବି କରେନି। ଗୋଟେ ଲାଇନରେ କହିଦେଉଛି ଯେ କ'ଣ।
ହଁ।
ମୋତେ ଆଜି ବି ମେସେଜ ଆସିଥିଲା କମେଣ୍ଟ ବକ୍ସରେ କି କେମିତି କ'ଣ। ମୁଁ କହିବି ଯେ ମୁଁ ସେଇ ସବୁ ନଲେଜ ପୁରା ଜିରୋ। ମୁଁ ନିଜକୁ ମେଣ୍ଟେନ୍ କରିପାରୁଥିଲେ ମୁଁ ଏମିତି କଳା ଦେଖାଯାଇନଥାନ୍ତି। ଆମେ ସୁଟିଂରେ ମୁଁ ଖରା ତରାରେ କାମ କରିକି
ନାଇଁ, ତମେ ସୁଟିଂ କରୁଛ ବୋଲି ସେଇଥିପାଇଁ ନାଇଁ।
ଟ୍ୟାନ୍ ବି ହେଇଯାଉଛି, କିନ୍ତୁ ମୁଁ ନିଜେ ବି ତାର ଇଲାଜ କରିବା ପାଇଁ ମୋ ପାଖରେ ସମୟ ନଥାଏ। ବାସ୍, ମୁଁ କହିବା କଥା କି ସମସ୍ତେ ପିଓର ହାର୍ଟେଡ୍ ହୁଅନ୍ତୁ ଆଉ ସମସ୍ତଙ୍କ ପ୍ରତି ବହୁତ କାଇଣ୍ଡ ହାର୍ଟେଡ୍ ହୁଅନ୍ତୁ। ମୁଁ ମୋର ଯିଏ ଫେଭରେଟ୍ ଆର୍ଟିଷ୍ଟଙ୍କ ପାଟିରୁ ମୁଁ ଶୁଣିଥିଲି, ଅକ୍ଷୟ କୁମାର, ତ ତାଙ୍କ ପାଟିରୁ ଶୁଣିଥିଲି, ୟୋଗା ମାନେ ହେଉଛି ଯେତେବେଳେ ତମେ ସାମ୍ନା ଲୋକକୁ ଟିକେ ଖୁସି ଦେବ ଆଉ ସେଇ ଖୁସିର ଇମ୍ପାକ୍ଟଟା ତମକୁ ପଡ଼ିବ ନା, that is called yoga. ସେ ପିସ୍ଟା ତମକୁ ୟୋଗାର ଫିଲ୍ ଦେବ। ତ ସେମିତି ମୁଁ କହିବି ଯେ ମୁଁ ବହୁତ ହି କାଇଣ୍ଡ ହାର୍ଟେଡ୍ ପର୍ସନ୍। ତ ମୁଁ ମୋ ଆଖିଟା ହିଁ ଏମିତି ଯେ ମୁଁ କାହା ଭିତରେ କିଛି ନା ଖରାପ ହିଁ ଦେଖିପାରେନି। ବାସ୍, ସେଥିପାଇଁ ମେ ବି ମୁଁ ସବୁବେଳେ ହସୁଥାଏ କି ମୁଁ ଦାନ୍ତ ହିଁ ଦେଖେଇବା କେବେ କମ୍ କରେନି। ସବୁବେଳେ ସବୁ କଥାରେ ଏମିତି ଦାନ୍ତ ଦେଖାଉଥିବି, ଓଲଟି ମାମା କହିବେ କି ହଁ, ଖୁସମିଜାଜ ଥାଏ। ଆଉ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପ୍ରତି ଯେତିକି ପାରୁଛ, ଯେତିକି ନିଜର କ୍ୟାପାବିଲିଟି ହିସାବରେ ସାହାଯ୍ୟ କରନ୍ତୁ। ସେଇ ଆଶୀର୍ବାଦଟା, ସେଇ ରିଫ୍ଲେକ୍ସନଟା ନିଜ ଫେସ୍ରେ ହିଁ ଝଲକିବ। ସେ ଆଉ କିଛି ମୁଁ ଜାଣିନି। ମୁଁ ତ ଡାଇଟିଂ କେବେ କରେନି। ମୁଁ ପଖାଳ ଭାତ, ମାଛ ଭଜା, ଦହି ପଖାଳ, ମାନେ ମୋର ସେଗୁଡ଼ା ସବୁ ଫେଭରେଟ୍ ଖାଇବା। ମୁଁ ଡାଇଟିଂ କ'ଣ ଜାଣିନି। ଡାଇଟିଂ ଜିନିଷ ଖାଇଲେ ମୁଁ ବାନ୍ତି କରିଦେବି। ଓଟ୍ସ ଆଣିକି ଘରେ ଇଭେନ୍ ଗଦା ଗଦା ଫୋପଡ଼ା ହେଲା, ମୁଁ ଖାଇପାରିଲିନି। ଛତୁଆ ଖାଇପାରିଲିନି, ସେ କିଛି ଖାଇପାରେନି ମୁଁ। ଓଲଟି ମୋତେ ପଖାଳ ଭାତ ଦେବ, ମୁଁ ଶାନ୍ତିରେ ଖାଇଦେବି।
ସିଏ ଏତେ କାମ କରୁଛନ୍ତି ଯେ ଯାହା କହୁଛନ୍ତି ସେଟା ହଜମ ହେଇଯାଉଛି, ସୋ ଡାଏଟ୍ ଦରକାର ନାହିଁ।
ନାଇଁ, ମୁଁ କିଛି ଡାଇଟ୍ କରେନି, ଏଇଟା ମୁଁ କ୍ଲିୟର କରିଦେବି।
ହଁ, ଅବଭିୟସଲି ୱାର୍କଆଉଟ୍, ସେଟା ୱାର୍କଆଉଟ୍ ହେଇଗଲା ନା ଗୋଟେ କାମ କର।
ନାଇଁ, ଆମର ଯାହା ଦେଶୀ ଖାଇବା, ମୁଁ ଇଭେନ୍ ଶୁଖୁଆ ଖାଇବାକୁ ପସନ୍ଦ କରେ। ମୁଁ A to Z ଖାଇବା, ଆମର ଯାହା ଓଡ଼ିଆ ଘରର ଖାଇବା ମୋତେ ସବୁ ପସନ୍ଦ ଆଣ୍ଡ ମୁଁ ସବୁ ଖାଏ ବି। କିଛି ଡାଏଟ୍ ନାହିଁ। ପାଣି ବି ସମସ୍ତେ କୁହନ୍ତି କି ପାଣିଟା ସଫିସିଏଣ୍ଟ ପିଇବା କଥା, ଯେଉଁଟା ପାଇଁ ମୁଁ ବହୁତ ଗାଳି ଶୁଣେ, ତା ବି ପିଏନି। କାମ ଇଏରେ ଚକ୍କରରେ ଖାଇବା ପିଇବା ସବୁ ଭୁଲିଯାଏ ଅବଶ୍ୟ, କିନ୍ତୁ ସମସ୍ତେ ଟିକେ ପାଣି ପିଅନ୍ତୁ ସଫିସିଏଣ୍ଟ। ଆଣ୍ଡ ଯେତିକି ପାରୁଛନ୍ତି, ଯେଉଁମାନେ ଘରେ ରହିକି ନିଜକୁ ମେଣ୍ଟେନ୍ କରିବା ପାଇଁ ସ୍କୋପ୍ ପାଉଛନ୍ତି, ସେମାନେ ଛାଡ଼ନ୍ତୁନି, ନିଜକୁ ନିହାତି ଭାବରେ ମେଣ୍ଟେନ୍ କରନ୍ତୁ।
ଆଚ୍ଛା, ଜଣେ ପୁରୁଣା ଅଭିନେତା ହିସାବରେ ଆପଣ ଦୁଷ୍ମନ୍ତଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା, ତ ଆପଣ ନୂଆ ମୁହଁ ଭାବିଥିଲେ ଯେ ନୂଆ ମୁହଁ ଦେଖିବେ ବୋଲି, କିନ୍ତୁ ଯେତେବେଳେ ପୁରୁଣା ମୁହଁ ସାଙ୍ଗରେ ଯେତେବେଳେ କାମ କରିବାକୁ ସୁଯୋଗ ମିଳିଲା, ତ କେମିତି ଲାଗିଥିଲା ସେ କାମ?
ପ୍ଲିଜ୍।
କେତେ ସାହାଯ୍ୟ କରିଥିଲେ, କେତେ କୋଅପରେଟ୍ କରିଥିଲେ?
ବହୁତ ବହୁତ।
ମୋ ଭାଗ୍ୟ, ମୋ ଭାଗ୍ୟ, ମୋ ଭାଗ୍ୟ, ଯାଉ
ସି, ଇଭେନ୍ ସେଇଟା ଦୁଶ୍ମନ ଭାଇଙ୍କ ବଡ଼ପନ, ସେ ଏସବୁ କଥା କହୁଛନ୍ତି।
କମେଣ୍ଟ। ଓ
କିନ୍ତୁ ମାନେ ସୁମନ ଭାଇ ହୁଅନ୍ତୁ, ଦୁଶ୍ମନ ଭାଇ ହୁଅନ୍ତୁ, ଅଶ୍ରୁ ସାର୍ ହୁଅନ୍ତୁ, ବିଜୟିନୀ ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କ ସହିତ କାମ କରିକି ମୋତେ ଏତେ ଭଲ ଫିଲ୍ ହେଇଥିଲା। ଆଣ୍ଡ ଆମର ଯିଏ ଡିରେକ୍ଟର ସାର୍ ସଂଗ୍ରାମ ସାର୍, ତାଙ୍କ ସହିତ ବି ଫର୍ଷ୍ଟ ଟାଇମ୍ କାମ କଲି, ବହୁତ କିଛି ଶିଖିଲି। ମାନେ ମୁଁ ଭାଗ ମାପଟା ଜାଣେନି ଆକ୍ଟିଂର, ମାନେ ମୁଁ ମୋ ୱେରେ ନ୍ୟାଚୁରାଲି ମୁଁ ଆକ୍ଟିଂ କରିଦିଏ, କିନ୍ତୁ ମୁଁ ଭାଗ ମାପଟା ଶିଖିଛି ଆମ ଡିରେକ୍ଟର ସାର୍ଙ୍କ ଠାରୁ।
ଆଚ୍ଛା, ସେଇଟା ତ ମେନ୍।
ସଂଗ୍ରାମ ସାର୍ ବହୁତ ଜଗିଛନ୍ତି ଏଥିରେ।
ଇଭେନ୍ ଦୁଷ୍ମନ୍ତ ଭାଇଙ୍କୁ ବି। ଆମେମାନେ ବି ସିନ୍ କଲାବେଳେ ଡିସ୍କସନ୍ କରୁ କି ନାଇଁ, ଏଇଟା ଟିକେ ଆମେ ଏମିତି କରିବା କି ସେମିତି କରିବା, ବହୁତ କିଛି ଆମେ ଭିତରେ ଭିତରେ ଡିସ୍କସନ୍ କରୁ।
ହଁ,
ସେଇଟା ମୋତେ ବହୁତ ଖୁସି ଲାଗିଲା କି ସମସ୍ତେ ବହୁତ
ଜଣେ ଜଣେ ଡାଇରେକ୍ଟର ଅଛନ୍ତି, ଦିଅନ୍ତିନି ସ୍କୋପ୍, କିନ୍ତୁ ଏଇଠି ମିଳିଥିଲା ସେଇଟା ଯେ ଡିସ୍କସନ୍ କରିପାରିବା।
ସ୍କୋପ୍ ଦିଅନ୍ତିନି। ହଁ, ଡିସ୍କସନ୍ କରିକି ଆମେ ବହୁତ ଫ୍ରିଲି ଆମ ୱେରେ ହିଁ କରିଥିଲୁ। ବହୁତ ବଢ଼ିଆ ସେ ହେଇଛି ଆଣ୍ଡ ମୁଁ ବହୁତ ଲକି ଫିଲ୍ କରୁଛି ସମସ୍ତଙ୍କ ସହିତ କାମ କରିକି। ଆଉ ସମସ୍ତେ ମୋ ପାଇଁ କି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆଣ୍ଡ ବହୁତ ଭଲ ଲାଗିଲା।
ଯିଏ କହୁଛନ୍ତି ନିଜେ ସେ ବି ବହୁତ ବଡ଼ ଆର୍ଟିଷ୍ଟ, ସେଥିପାଇଁ ସେମିତି କହୁଛନ୍ତି।
ନାଇଁ, ବାସ୍ ମୁଁ ଏଇଆ କହିବି ଯେ ଆମର ଜର୍ଣ୍ଣିଟା ଯେତିକି ମେମୋରେବଲ୍ ଥିଲା, ବାସ୍ ଆମ ମୁଭିକୁ ବି ଆପଣମାନେ ସେତିକି ମେମୋରେବଲ୍ କରିପାରିବେ। ହଲ୍କୁ ନିଜେ ଟିକେ ଟାଇମ୍ ବାହାର କରିକି ଯାଆନ୍ତୁ। ମୁଁ ଜାଣିଛି ଓଡ଼ିଆ ମୁଭି ପ୍ରତି ଆପଣମାନଙ୍କର ଚିନ୍ତାଧାରା ବଦଳି ଯାଇଛି, ହେଲେ ଏଇ ମୁଭି ପରେ, ଏଇ ମୁଭି କ'ଣ, ଯେତିକି ବି ଆମ ଇଣ୍ଡଷ୍ଟ୍ରିରେ ଏବେ ଏବେ ମୁଭିଜ୍ ଆସୁଛି, ତାକୁ ଦେଖିଲା ପରେ ନିହାତି ଭାବରେ ଆପଣ କେଉଁଠି ନା କେଉଁଠି ଭୁଲିଯିବେ, ସେସବୁ ଚିନ୍ତାଧାରା ମାଇଣ୍ଡରୁ କାଢ଼ିଦେବେ। ଆଉ କିଛି ଟାଇମ୍ ପାଇଁକି ଆପଣ ନିଜର ଟାଇମ୍ କାଢ଼ିକି, ବ୍ୟସ୍ତତାମୟ ଜୀବନ ଭିତରୁ ଟିକେ ଟାଇମ୍ କାଢ଼ିକି ଆମ କସ୍ତୁରୀ ମୁଭି ଆସନ୍ତୁ ଦେଖିବା ପାଇଁ, ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡ ସର୍କଲ୍ ସହିତ ବହୁତ ଏନ୍ଜୟ କରିବେ ଆଉ ଲାଗିବ ଯେ ହଁ, ଗୋଟେ ଭଲ ଫିଲ୍ମଟେ ଦେଖିଲା ଭଳିଆ।
ଫିଲ୍ମ ସିନେମାଟେ